ମୋମୋ ନାଁ ଶୁଣିବା ମାତ୍ରେ ସମସ୍ତଙ୍କ ଇଚ୍ଛା ହୁଏ ଖାଇବା ପାଇଁ, ସେ ପନିର ମୋମୋ ହେଉ କି ଚିକେନ ମୋମୋ ହେଉ। ଆଉ ତା ସହିତ ଏମିତି ରେଡ୍ ରେଡ୍ ଚଟନି ଖାଇବାରେ ପୁରା ମଜା ଆସିଯାଇଥାଏ। ତାହେଲେ ଚାଲନ୍ତୁ ଆଜି ଆମେ ବନେଇବା ସେଇଭଳି ଏକ ନୂଆ ଆଉ ୟୁନିକ୍ ସୋୟାବିନ୍ ମୋମୋ। ଏହି ପ୍ରୋସେସରେ ବନାନ୍ତୁ, ସଫ୍ଟ ବନିବ, ପରଫେକ୍ଟ ସେପ୍ର ବନିବ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୋମୋ ବନେଇବା ପାଇଁ ଆମକୁ ପ୍ରଥମେ ଡୋ ପ୍ରସ୍ତୁତ କରିବାକୁ ପଡ଼ିବ। ତ ଡୋ ପାଇଁ ମୁଁ ଏଇଠି 1.5 କପ୍ର ମଇଦା ନେଇଯାଉଛି। ଆଉ ମଇଦା ଦେଇସାରିଲା ପରେ ଆମେ ଏଥିରେ ଦେବା ଟେଷ୍ଟ ହିସାବରେ ଲୁଣ, ଆଉ ତା ସହିତ ଏଇଥିରେ ମୁଁ ଦେଇଦେଉଛି 2 ଚାମଚର ତେଲ। ଆଉ ତେଲ ଦେଇସାରିଲା ପରେ ଅଟାକୁ ଆମେ ହାତରେ ଭଲସେ ଟିକେ ଗୋଳେଇ ନେବା। ଆଉ ଅଟାକୁ ହାତରେ ଭଲସେ ଗୋଳେଇ ସାରିଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲସେ ଦଳି ନେବା। ଏଇଠି ମୁଁ ମଇଦାକୁ ଭଲସେ ଦଳି ଦେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆକୁ ଢାଙ୍କଣ ଢାଙ୍କିକି କିଛି ସମୟ ପାଇଁ ଆକୁ ଛାଡ଼ିଦେବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ମୋମୋ ପାଇଁ ତ ମଇଦା ଦଳା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଆ ଭିତରେ ଷ୍ଟଫିଂ ଦେବା ପାଇଁ ମସଲା ପ୍ରସ୍ତୁତ କରିବା। ଆଉ ମସଲା ପାଇଁ ମୁଁ ଏଇଠି 1 କପ୍ର ସୋୟାବିନ୍ ନେଇଛି। ଆପଣ ବି ଚାହିଁଲେ ଛୋଟ ସୋୟାବିନ୍, ବଡ଼ ସୋୟାବିନ୍, ଯେଉଁ ପ୍ରକାର ବି ସୋୟାବିନ୍ ଆପଣ ନେଇପାରିବେ। ଆଉ ସୋୟାବିନ୍କୁ ମୁଁ ଗୋଟେ ବାଉଲରୁ ବାହାର କରିସାରିଲା ପରେ ଏଇଥିରେ କିଛି ଗରମ ପାଣି ଦେଇଦେଉଛି। ଆଉ ପାଣି ଦେଇସାରିଲା ପରେ ଆମେ ଆକୁ କିଛି ସମୟ ଛାଡ଼ିଦେବା, ଯାହାଦ୍ୱାରା ସୋୟାବିନ୍ଟା ଆମର ଭଲସେ ଟିକେ ଫୁଲିଯିବ। ଏଇଠି ଆମର ସୋୟାବିନ୍ ଭଲସେ ଫୁଲି ଯାଇଛି। ଏବେ ଆମେ କ'ଣ କରିବା, ଆକୁ ଭଲସେ ଚିପୁଡ଼ିକି ଆର ପାଣି ବାହାର କରିଦେବା। ତ ମୁଁ ଏଇଠି ଗୋଟେ ଚପରଟେ ନେଇଛି। ଆଉ ଚପରରେ ଆମେ କ'ଣ କରିବା, ସୋୟାବିନ୍କୁ ଚିପୁଡ଼ିକି ଏ ଚପରରେ ଦେଇକି ଆକୁ ଆମେ ପ୍ରଥମେ ଭଲସେ ଚପିଂ କରିନେବା। ଯଦି ଆପଣଙ୍କ ପାଖରେ ଚପର ନାହିଁ, ତାହେଲେ ଆପଣ ଗ୍ରାଇଣ୍ଡରରେ ବି ଚାହିଁଲେ ସୋୟାବିନ୍କୁ ଚପିଂ କରିପାରିବେ। ଆଉ ଏଇଠି ଦେଖିପାରୁଥିବେ ମୁଁ ସୋୟାବିନ୍କୁ ଏମିତି ଚପିଂ କରିଦେଇଛି। ଏବେ ଆମେ କ'ଣ କରିବା, ଆକୁ ଗୋଟେ ବାଉଲକୁ ବାହାର କରିନେବା। ସୋୟାବିନ୍କୁ ଗୋଟେ ବାଉଲକୁ ବାହାର କରିସାରିଲା ପରେ ଆମେ ଆଉ ସେହି ଚପରରେ ମୁଁ ଏଇଠି କିଛି ବନ୍ଧାକୋବି, ମାନେ ଫାଳେରୁ ଟିକେ କମ୍, ମୁଁ ଏଥିରେ ବନ୍ଧାକୋବି କଟା ଦେଇଦେଉଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ, 5-6 ପାଖୁଡ଼ା ରସୁଣ, 1 ଇଞ୍ଚର ଅଦା, ଆଉ ତା ସହିତ 2ଟା କଞ୍ଚା ଲଙ୍କା, ଏସବୁ ଦେଇଦେଇକି ଆକୁ ବି ଆମେ ଚପିଂ କରିନେବା। ଏଇଠି ପରିବା ଗୁଡ଼ାକ ବି ଆମର ଚପିଂ ହେଇଯାଇଛି। ବର୍ତ୍ତମାନ ଆମେ ଏଇ ଯେଉଁ ପରିବା ଗୁଡ଼ାକୁ ବି ଏଇ ଯେଉଁ ସୋୟାବିନ୍ ବାଉଲରେ ବାହାର କରିନେବା। ତାପରେ ମୁଁ ଏଇଠି ଗୋଟେ କଢ଼େଇ ବସେଇକି ଏଇଠି 2ରୁ 3 ଚାମଚ ତେଲ ଦେଇଦେଉଛି। ଆଉ ତେଲ ଗରମ ହେଇଗଲା ପରେ ଆମେ ଯେଉଁ ସୋୟାବିନ୍ ଆଉ ପରିବାକୁ ଚପିଂ କରିକି ରଖିଥିଲେ ନା, ଏବେ ଆମେ ତେଲରେ ୟାକୁ ଦେଇଦେବା। ଆଉ ଆକୁ ତେଲରେ ଦେଇସାରିଲା ପରେ ଆମେ ୟାକୁ ସବୁ ମିଶେଇକି ଭଲସେ ଟିକେ ଭାଜି ନେବା। ତାପରେ ମୁଁ ଏଥିରେ 2ରୁ 3 ଚାମଚ ଟମାଟୋ ସସ୍ ଦେଇଦେଉଛି। ତା ସହିତ 1 ଚାମଚର ସୋୟା ସସ୍, ଟେଷ୍ଟ ହିସାବରେ ଲୁଣ। ଆଉ ଲୁଣ ଦେଇସାରିଲା ପରେ ଆମେ ୟାକୁ ଭଲସେ ଗୋଳେଇ ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବର୍ତ୍ତମାନ ଆମର ସୋୟାବିନ୍ ଆଉ ପରିବା ଗୁଡ଼ାକ ଭଲସେ ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେବା 1 ଚାମଚର ଗୋଲମରିଚ ଗୁଣ୍ଡ, 1 ଚାମଚର ମ୍ୟାଗି ମସଲା। ଏ ମସଲା ଦେଇସାରିଲା ପରେ ଆକୁ ବି ଆମେ ଭଲସେ ଗୋଳେଇ ନେବା। ଆଉ ଲାଷ୍ଟରେ ଆମେ ଏଥିରେ ଦେବା କିଛି କଟା ଧନିଆ ପତ୍ର। ଆଉ ଧନିଆ ପତ୍ର ଦେଇସାରିଲା ପରେ ଆକୁ ବି ଭଲସେ ମିଶାଇ ନେବା। ବର୍ତ୍ତମାନ ଏଇଠି ଆମର ମୋମୋ ପାଇଁ ଷ୍ଟଫିଂ ପ୍ରସ୍ତୁତ ହେଇଗଲା। ଏବେ ଆମେ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ତା ଭିତରେ ମୋମୋ ପାଇଁ ଆମେ ଚଟନି ପ୍ରସ୍ତୁତ କରିନେବା। ଆଉ ଚଟନି ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ 2 ଗ୍ଲାସ୍ର ପାଣି ଦେଇଦେଉଛି। ତାପରେ ମୁଁ ଏଥିରେ 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଫାଳ କରିକି ଦେଇଦେଉଛି। ତା ସହିତ ମୁଁ ଏଥିରେ 8ରୁ 10ଟା ଶୁଖିଲା ଲଙ୍କା ଦେଉଛି। ଆପଣ ଯେତେ ରାଗ ଖାଇବେ ନା, ସେଇ ହିସାବରେ ଆପଣ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତା ସହିତ 6ରୁ 7 ପାଖୁଡ଼ା ରସୁଣ, ହାଫ୍ ଇଞ୍ଚର ଅଦା କଟା, ଆଉ କିଛି ଧନିଆ ପତ୍ରର ଡେମ୍ଫ, ଏସବୁ ଦେଇସାରିଲା ପରେ ଆମେ ଢାଙ୍କଣା ଢାଙ୍କିକି ଆକୁ ଏସବୁ ଗୁଡ଼ାକ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ ଆମର ଟମାଟୋ, ଲଙ୍କା, ରସୁଣ, ଅଦା ସବୁ ଭଲସେ ସିଝି ଯାଇଛି। ଏବେ ଆମେ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଇସାରିଲା ପରେ ଆକୁ ଗ୍ରାଇଣ୍ଡର ଜାର୍ ଦେଇକି ଆକୁ ବାଟିକି ନେଇ ଆସିବା। ବର୍ତ୍ତମାନ ମୁଁ ଏଇଠି ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଇଗଲା ପରେ ମୁଁ ଏଥିରେ ଦେଉଛି 2 ଚାମଚର ତେଲ। ଆଉ ତେଲ ଗରମ ହେଇଗଲା ପରେ ମୁଁ ଏଇଠି 2ରୁ 3 ଚାମଚ କଟା ରସୁଣ ଦେଇଦେଉଛି। ଆଉ ରସୁଣ ଦେଇସାରିଲା ପରେ ଆକୁ ରସୁଣକୁ ଭଲସେ ଟିକେ ଭାଜି ନେବା ପ୍ରଥମେ। ଆଉ ରସୁଣ ଭଲସେ ଭାଜି ହେଇଗଲା ପରେ ଆମେ ଯେଉଁ ଟମାଟୋର ପେଷ୍ଟ ବନେଇଥିଲେ, ଏବେ ଆମେ ଏଇ ରସୁଣରେ ଦେଇଦେବା। ଆଉ ଦେଇସାରିଲା ପରେ ଆକୁ ଭଲସେ ଟିକେ ଗୋଳେଇ ନେବା। ଏଇଠି ଆମର ମୋମୋ ପାଇଁ ଚଟନି ବି ପ୍ରସ୍ତୁତ ହେଇଗଲା। ଏବେ ଆକୁ ରଖିବା ସାଇଡ଼୍ରେ ଆଉ ଯିବା ମୋମୋ ପ୍ରିପାରେସନ୍ କରିବାକୁ। ବର୍ତ୍ତମାନ ଯେଉଁ ମଇଦାକୁ ଦଳି ଦେଇଥିଲି ନା, ସେଇଟା ଭଲସେ ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ଆଉ ଥରେ ଟିକେ ମଇଦାକୁ ଦଳି ନେବା। ଆଉ ମଇଦାକୁ ଭଲସେ ଦଳି ସାରିଲା ପରେ ଆମେ ଆକୁ ଛୋଟ ଛୋଟ ଗୁଳା ବନେଇ ନେବା। ଆଉ ଗୁଳା କରିସାରିଲା ପରେ ଆକୁ ଆମେ ଛୋଟ ଛୋଟ କରିକି ଗୋଲ କରିକି ବେଲି ନେବା। ଆଉ ବେଲି ସାରିଲା ପରେ ଆମେ ଯେଉଁ ଷ୍ଟଫିଂ ପାଇଁ ମସଲା ପ୍ରସ୍ତୁତ କରିଥିଲେ, ସେ ମସଲାରୁ 1ରୁ 2 ଚାମଚ ଦେଇକି ତାକୁ ଆମେ ଭଲସେ ଫୋଲ୍ଡ କରିଦେବା। ଆପଣ ଯେଉଁ ପ୍ରକାର ସେପ୍ର ବନେଇବାକୁ ଚାହୁଁଛନ୍ତି ବନେଇ ପାରିବେ। ମୁଁ ଏଇ ପ୍ରକାର ସେପ୍ର ବନଉଛି। ପ୍ରାୟତଃ ଆମେ ଯେତେବେଳେ ଘରେ ମୋମୋ ବନେଇଥାନ୍ତି ନା, ଯେଉଁ ମୋମୋର ସେପ୍ ବନେଇବାକୁ ବହୁତ ଡିଫିକଲ୍ଟ ହେଇଥାଏ। କିନ୍ତୁ ଦେଖନ୍ତୁ, ଏଇଠି ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ସହଜରେ ଆପଣଙ୍କର ପରଫେକ୍ଟ ସେପ୍ ବନିଯିବ। ଏଇଠି ମୁଁ ସବୁ ଗୁଡ଼ାକ ମୋମୋ ଏମିତି ସେପ୍ର ବନେଇ ନେଇଛି। ବର୍ତ୍ତମାନ ଏବେ ଆମେ ମୋମୋକୁ ଷ୍ଟିମ୍ କରିବା। ଆଉ ଷ୍ଟିମ୍ କରିବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ରେ ପାଣି ଗରମ କରିଦେଇଥିଲି, ଆଉ ପାଣି ଗରମ ହେଇଗଲାଣି ବି। ଏଇଠି ମୁଁ ଗୋଟେ ଜାଲିଟେ ରଖିଦେଇଛି। ଏବେ ଜାଲି ଉପରେ ତେଲ ବି ଲଗେଇ ଦେଇଥିଲି। ଏବେ ଆମେ ଯେଉଁ ମୋମୋକୁ ବନେଇଛନ୍ତି ନା, ସେଗୁଡ଼ାକ ସବୁ ଗୋଟେ ଗୋଟେ କରିକି ଆଣିକି ଜାଲି ଉପରେ ରଖିନେବା। ଆଉ ଏଇ ସବୁ ମୋମୋ ଗୁଡ଼ାକ ଆମେ ଜାଲି ଉପରେ ରଖିସାରିଲା ପରେ ଆଉ ଢାଙ୍କଣା ଢାକିକି 15-20 ମିନିଟ୍ ଆକୁ ସିଝିବା ପାଇଁ ଛାଡ଼ିଦେବା। ଆଉ 15-20 ମିନିଟ୍ ପରେ ମୁଁ ଢାଙ୍କଣା ଖୋଲିକି ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ଆମର ମୋମୋ ଗୁଡ଼ାକ ସିଝି ଯାଇଛି, ବଢ଼ିଆ ଆଉ ବହୁତ ବଢ଼ିଆ ସେପ୍ର ହିଁ ବନିଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ପ୍ରସ୍ତୁତ ହେଇଗଲା ଆମର ସୋୟା ଚିଲି ମୋମୋ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ରହୁଛି, ଆସିବେ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।